ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଏମାନ ଗୁରୁ। ତ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ welcome କରୁଛୁ। ତ ଆଜିର ବ୍ଲଗଟି ହେଉଛି
ମିଶନ ଦାନ୍ତ।
ମିଶନ ଦାନ୍ତ। ତ ମୋ ଦାନ୍ତ ପୋକ ଖାଇଯାଇଛି।
କଣ ପାଇଁ ଖାଇଛି ସେଟା କହୁନାହାନ୍ତି।
ତ ଚକୋଲେଟ ଖାଇ ଖାଇ ଭାଇ ଚକୋଲେଟ ମକଲେଟ ଖାଉନାହାନ୍ତି, ତଥାପି ଭାଇ ହେଇଯାଇଛି।
ତ ମୋ ଦାନ୍ତ ପୋକ ଖାଇଯାଇଛି। ତ
ଦ୍ୱିତୀୟ ଦାନ୍ତ ନା ପ୍ରଥମ?
ଏଟା ପ୍ରଥମ। ଆଉ ତାପରେ ମୁଁ ପଚାରିଲି, ସେ ଯୋଉ ରିୟା ନାଇଁ ଓପାଡିଥିଲେ, ତାଙ୍କୁ ପଚାରିଲି, ଭାଇ ମୁଁ କହିଲି, ଭାଇ, କଷ୍ଟ ହୁଏ ନା ନାଇଁ?
ମିଷ୍ଟର ପରଫେକ୍ଟ ଡକ୍ଟର।
ତାପରେ ସିଏ ମତେ ଦେଖେଇଲେ ଏମିତି ଟେକିକି। ମତେ କହିଲେ ଯେ ମାନେ ମୋର ସର୍ଜରୀ ହେଇଥିଲା, ତମର ତ କିଛି ନୁହେଁ, ଉପାଡ଼ିଲେ କିଛି ଜଣା ପଡିବନି। ତାପରେ ମୁଁ ଓମକୁ ପଚାରିଲି, ଓମ କଣ କହୁଛି ଶୁଣନ୍ତୁ, କୁହ।
କିଛି ହବନି ଦାନ୍ତ ଉପାଡ଼ିବା କଥା।
ତମର କେତେ ନମ୍ବର ଦାନ୍ତ ଦେଖି? ଏକ, ଉପର ଦିଟା
ମାନେ 3 ନମ୍ବର ଦାନ୍ତ ମୋର ଏଇଟା ଉପଡ଼ା ହେଇଛି, କିଛି ଲାଗିଲାନି। ବଦ୍ରା ଇଞ୍ଜେକ୍ସନ ଦିଆହେଲା, ଟିକେ କୁତକୁତୁ ଲାଗିଲା। ଆଉ ସକାଳୁ କିନ୍ତୁ ବଢିଆ ବଢିଆ ହେଲା ଫିଲ୍ ଲାଗିଲା ଭାଇ, ବଢିଆ ଫିଲ୍ ଲାଗିଲା।
ହଁ ଯେ ସକାଳେ ମତେ କଣ ମାନେ କଷ୍ଟ ହବ ନା କଣ?
ଗୋଟେ ଦିନ କଥା ହେଇପାରିବନି ଆଉ କଣ? ଗୋଟେ ଦିନ
2 ଦିନ 3 ଦିନ ଭାଇ କଥା ହେଇପାରିବନି।
ଟିକେ ସାଇଲେଣ୍ଟ ରହିବ।
ଟିକେ ସାଇଲେଣ୍ଟ ରହିବ।
ବାକି ଫିଲ୍ମ ତମେ ଦେଖିପାରିବ, କିଛି ଅସୁବିଧା ନାହିଁ।
ଦେଖିପାରିବି କିନ୍ତୁ ଖାଇପାରିବିନି।
ଖାଇପାରିବିନି, ମାସ୍କ ପିନ୍ଧିକି ବୁଲିବେ ଭାଇ।
ସେଥିପାଇଁ ଏବେ ଆମେ ଦାନ୍ତ ତ ଏବେ ଆମେ ରୁହ ଟିକେ।
ମତେ ଭାଇ ଯେତେବେଳେ ତମେ ମାନେ ତମେ ଯେତେବେଳେ ଯିବ
ତ ସେଥିପାଇଁ ଆମେ ଆସିଛୁ 4ଟାରେ, ମାନେ 5ଟା ବେଳେ ମୋର ଦାନ୍ତ ଓପଡ଼ା ହବ। ତା ପୂର୍ବରୁ ମତେ ନେଇକି ଯାଉଛନ୍ତି, ସବୁ ଖୁଏଇବେ, କାରଣ ମୁଁ କାଲି ଯାଇକି ଖାଇବି।
ଆଜି ଓଷା, ଆଜି ତମର ଓଷା ହବ ନା ରାତିରେ?
ତ ଆଜି ମୋର ଓଷା, ଗୁରୁବାର ମାଣବସା ଓଷା ହବ। ମୋ ଓଷାଟା ହଉଛି ମୌନ ବ୍ରତ। 5ଟା ବେଳେ ପୁରା ମୌନ ହେଇକି ରହିବି ଆଉ।
କାଲି ଟୋଟାଲ ତମେ ଗୁଙ୍ଗା ହେଇଯିବ।
ତ ଏବେ ଆମେ କୋଉଠିକି ଯିବା ଆଉ କୁହ?
ଏଇନା ଆମେ ଯିବା ଆଚାର୍ଯ୍ୟ ଟାଙ୍କି ସାଇଡରେ ପୁରା କ୍ୱାଲିଟି କ୍ୱାଲିଟି ଖାଇବା। ଆମେ ସେଇଠିକି ଯିବୁ ଏଇନା, କ୍ୱାଲିଟି କ୍ୱାଲିଟି ଖାଇବା, ଆସିକି କ୍ୱାଲିଟି କ୍ୱାଲିଟି ଉପରେ ଦାନ୍ତ ଉପଡ଼ା ହବ।
ତ ଚାଲନ୍ତୁ ଯିବା, କୋଉ ଭଳିଆ କ୍ୱାଲିଟି ଖାଇବା ମୁଁ ଆପଣଙ୍କୁ ଦେଖଉଛି। 5ଟା ହେଲେ ମୁଁ ତ ଦେଖେଇ ପାରିବିନି, ଯାହା ଦେଖେଇବେ ଓମ୍ ଆଉ ସୁମନ ଦେଖେଇବେ। ତ ଚାଲନ୍ତୁ ଯିବା ଟାଙ୍କି ପାଖକୁ। ଏଇ ଯୋଉ ମୁଁ ତମର କଣ ଘର ସର୍ଭେ କରୁଛ ନା କଣ ସାରେ?
ଭଡା ଲାଗିଛି ମୋର।
ନେକ୍ସଟ ବିଲ୍ଡିଂ ଯୋଉ ଅଛି ସେଟା ଚନ୍ଦନ ନବ, ସେଟା ଗାୟତ୍ରୀ ପାଇଁ ସ୍ପେଶାଲ ଗିଫ୍ଟ କରିବ। ଟିଭି ହେଇଯାଇଛି, ସେ ଯାଇଛି, ହଁ, 6 ନମ୍ବର ଯାଇଛି।
ଚନ୍ଦନକୁ?
ଚନ୍ଦନ ଟିଭି ହେଇଯାଇଛି।
ଆଉ ତା ସହିତ ଯିଏ ସବୁ ରହୁଛନ୍ତି ତାଙ୍କୁ କଣ ମୋବାଇଲ ହେଇଛି? ହଁ ଯେ ରିୟା ନାଇଁ, ମତେ କୁହ, ଆଉ ମତେ ଏଇପଟେ ଯୋଉ 1 କିଲୋମିଟର ଚଲଉଛ କଣ ପାଇଁ?
ହଁ। ତମେ ଯିବ ବା ଖାଇବ, ରାତି ସାରା ଖାଇବନି, ଦାନ୍ତ ଉପାଡ଼ିବ। କହିଲେ ମତେ ପେଟ
ହଁ ଯେ ଗାଡି ଆମର କଣ ନାହିଁ? ମତେ ଚଲଉଛ କାହିଁକି?
ଗୋଟିଏ ଗାଡି ଅଛି, ଚାରି ଜଣ।
ଏଇଟା?
ଓମ୍ ତ କହିଲା କଣ ବେଷ୍ଟ ଖାଇବା ହଉଛି କିଛି ଅଛି ଆଚାର୍ଯ୍ୟ ପରେ, ଆମେ କାହିଁ ଦେଖିନୁ।
ତ ଏଇଟା ହଉଛି ଆଚାର୍ଯ୍ୟ ବିହାରର ଗୋଟେ ପୁରୁଣା ମନ୍ଦିର। ମନ୍ଦିର ନାଁ କଣ? ତ ଦେଖନ୍ତୁ, ଇଏ ହଉଛନ୍ତି ଆଚାର୍ଯ୍ୟ ବିହାର ଟୋକା, କିନ୍ତୁ ମନ୍ଦିରରେ ନାଁ ଲେଖା ହେଇନି ବୋଲି ସେ ନାଁ ଜାଣିନାହାନ୍ତି। ଓ ମ, ଆରେ କାହିଁକି ଏଇଠି ରହୁଛ?
ଭିଡିଓ ସେ ମନ୍ଦିର ଯାଉନି।
ଭୁଲି ଯାଆନ୍ତା। ହାଁ?
ଭିଡିଓ କରି ମନ୍ଦିର ଯାଉନି।
ଓହୋ। ସୁମନ, ଟିକେ ଧରେ ଏନା, ତୁ ଟିକେ ଧରେ। ଆଗୁଆ ଆଗୁଆ। ଆରେ କୋଉ ପଟେ ସିଙ୍ଗିଡା କୋଉଠି ଖୋଲିବ?
ଆରେ ଇଏ କଣ ଖାଇବାକୁ ନବ କରିକି ମୁଁ ତ କଣ 5 କିଲୋମିଟର
ବ୍ରହ୍ମାଣ୍ଡ ବୁଲେଇ ସାରିଲେଣି କିନ୍ତୁ ମିଳୁନି।
ଖାଇବାକୁ ସ୍ପେଶାଲ ଖାଇବା ମୁଁ ଦବ, କିନ୍ତୁ ଆମେ ଚାଲି ଚାଲି ଗୋଡ ବିନ୍ଧିଲେଣି। ଖାଇବାର ଗ୍ୟାରେଣ୍ଟି ପର୍ଯ୍ୟନ୍ତ ବାଟ ପୁରା ଦୂର ଦୂର କିଛି ଦେଖାଯାଉନି ହୋଟେଲ, ଖାଲି କ୍ୱାର୍ଟର ପୁରା ଦେଖାଯାଉଛି।
ହଁ ଯେ କିନ୍ତୁ
ସେଟା କଣଟା ଲାଇବ୍ରେରୀ? ସେଟା ଇଂଲିଶ ୱାର୍ଡଟା ସେଟା କହୁନୁ, ତାର ଓଡିଆଟା ଇଂଲିଶ। ଆମ ଓଡିଆ ଟୋକା ନା, ଟିକେ ଇଂଲିଶ ୱାର୍ଡଟା ଟିକେ ଓଡିଆରେ କନଭର୍ଟ କରିବା। ଆଁ? କଣ କ୍ୱାର୍ଟର କ୍ୱାର୍ଟର ନା?
Library, library.
Library. ଏଇ ଜାଗା ଆପଣମାନେ ଦେଖନ୍ତୁ, ଏଇଟା ପୁରା ପିସଫୁଲ ଜାଗା, ପୁରା ଶାନ୍ତି ଜାଗା। ତ ଏଇପଟେ ଆମେ ସବୁ ଭିଡିଓ କରୁ କେତେବେଳେ କେମିତି। ଆଉ ମୁଁ ତ ଏବେ କରିପାରୁନି, କାରଣ ମୁଁ ଟିକେ ନଣ୍ଡା ହେଇଯାଇଛି, ଏପଟେ ଦାନ୍ତ ଖାଇଯାଇଛି, କଣ କରିବି? ଏବେ ଭିଡିଓ ସବୁ ବନ୍ଦ ଅଛି।
25।
ଆଶା କରୁଛି 2024ଟା ତ ମୋର ପୁରା ବେକାରରେ ପଳେଇଲା, କାରଣ ମୁଁ ଆପଣମାନଙ୍କୁ ଟାଇମ୍ ଦେଇପାରିଲିନି, ୟୁଟ୍ୟୁବରେ ନୁହେଁ କି ଇନଷ୍ଟାରେ ନୁହେଁ, ଆଉ ମୁଁ ଦେଇପାରିଲିନି, ଆମ ପିଲାମାନେ ବି କେହି ଦେଇପାରିଲେନି। ତ 2024 ପାଇଁ ଆମେ ଆପଣମାନଙ୍କ ଆଗରେ ଭୁଲ ମାଗୁଛୁ, କାରଣ ଆମେ ତମକୁ ଟାଇମ୍ ଦେଇପାରିଲୁନୁ।
କୁଆଡେ ଆଉ ତୁମର ନମ୍ବର 1 ଅଲ୍ଟ୍ରାଟେକ୍ ସିମେଣ୍ଟ ନେଇଗଲୁଣି ଆମେ ଜଳିଖିଆ ଖାଇବା କହିକି।
ଅଲ୍ଟ୍ରାଟେକ୍ ସବୁ ଜାଗା ଏଠି।
ତ ଇଏ ହଉଛି ଆଚାର୍ଯ୍ୟ ବିହାର ଛକ।
ଓ ବାବୁ, ଆପଣ ଟିଫିନ
ଆମର ରିୟା ନାଇଟ୍ ହସ୍ପିଟାଲ।
ଏଠି ତ ମୋର ସ୍ପର୍ଶ, ମୁଁ ଜବ୍ କରିଛି ଏଠି, ମୋର ସ୍ପର୍ଶ ହସ୍ପିଟାଲରେ ମୁଁ କାମ କରୁଛି। ମୁଁ ତ ଭାବିଲି ସେଇଠି ଦାନ୍ତଟା ଉପାଡ଼ିବା ପାଇଁ, ମୁଁ ଦାନ୍ତ ଉପାଡ଼ିବାକୁ 15 ଦିନ ହେଲାଣି, ଟୋଟାଲ ଉପାଡ଼ା ହେଇପାରୁନାହିଁ।
ମତେ ଲାଗୁଛି ଦାନ୍ତ ଆଜି ଓପଡ଼ା ହବ କି ନାହିଁ, କନଫ୍ୟୁଜନ ମୁଁ ଅଛି। ମୁକେଶ ଭାଇ, କଣ ଚାଲିକି କେତେ ଦୂର ଆମେ ଆସିଲୁ?
ତ ଦେଖନ୍ତୁ, ଆମେ ପୁରା ଯାଇକି ସେଇଠିକି ଏବେ ଯିବୁ, ତାପରେ ଖାଇବୁ। ସେଇ ଯୋଉ ଛକ ଦେଖିପାରୁଛନ୍ତି, ସେଇଠିକି ଆମେ ଯିବୁ।
2 କିଲୋମିଟର ଚାଲିଗଲେ ଆସି ସାରିଲୁ।
ସେଟା କୋଉ ଛକ? ଆଁ? ଆଜ୍ଞା ଆଜ୍ଞା, ଶୁଣ, ସେଟା କୋଉ ଛକ? ନିଆଳି। ତ ଆପଣ ମାନେ ଅଡଶପୁର ପାଖରେ ଗୋଟେ ନିଆଳି ଅଛି ବୋଲି ଜାଣିଥିବେ। ତ ଇଏ ବାବୁ କହୁଛନ୍ତି କି ସେଇଟା ଡୁପ୍ଲିକେଟ, ଆଉ ତାଙ୍କର ଏଇଠି ଗୋଟେ ଛକ ଅଛି ଯୋଉଟା କି ନିଆଳି ଛକ। ତାଙ୍କ ମୁହଁରୁ କିଛିଟା ଶୁଣନ୍ତୁ।
ତ ସେଇଟା ହେଲା ନିଆଳି ଛକଟା, ସେଇଟା ହେଲା ଡୁପ୍ଲିକେଟ ନିଆଳି ଛକଟା, ଏଇଟା ହେଲା ଓରିଜିନାଲ ନିଆଳି ଛକ। ତ ଏଇନା ଦେଖନ୍ତୁ କୋଉ ଏଇ ଜାଗାରେ ନିଆଁ ଲାଗୁଛି, ଆମେ ଯାଇକି ଦେଖିବୁ।
ସେଇଆ ନାଇଁ, କଣ କହୁଛନ୍ତି?
ଖାଇବାକୁ ତ ଯାଉଛୁ, ଗୋଡ଼ ବିନ୍ଧିଲାଣି, ହୋଟେଲ ଦେଖାଯାଉନି ଆମକୁ ଟୋଟାଲ। ମତେ ଲାଗିଲା ଏଇଟା ଚଲେଇ ଚଲେଇ ପୁଣି 5 ଟଙ୍କିଆ ମିଲ୍ କହିବ, ଫାଇନାଲ ଭାତ କହିବା ପାଇଁ ଭଲ ଭଲ।
ଖାଇବା ମିଳିବ ନା ନାହିଁ ଆମେ ଜାଣିନୁ, କିନ୍ତୁ ଆପଣମାନେ ସେମିତି ଭିଡିଓଟି ଦେଖୁଥାନ୍ତୁ, ଭିଡିଓ ସ୍କିପ୍ କରନ୍ତୁ ନାହିଁ। ଆଉ ଆଗକୁ ଗଲେ ଆହୁରି ମଜାମସ୍ତି ଅଛି, ତ ଚାଲନ୍ତୁ ଯିବା। ତ ଆମକୁ ଫାଇନାଲି ଚାଟ୍ ଦୋକାନ ମିଳିଗଲା। ତ ଏଇଠି ସ୍ପେଶାଲ ଖାଇବା ମିଳେ, ତ ଖାଇଦେବା ଚାଲନ୍ତୁ। ତ ତା ପୂର୍ବରୁ ଏଇ ଭାଇଙ୍କ କଥା ଟିକେ ଶୁଣନ୍ତୁ। ମୁଁ କହିଲି ଭାଇ, ଏଇଟା କୋଉ ଛକ? ଆଜ୍ଞା, କଣ କହୁଛି ନିଆଳି ଛକ ବୋଲି?
ଖଣ୍ଡିଆ ବିଡ଼ି ପଡିଦେଲା କିନ୍ତୁ ବଙ୍ଗାଳୀ ଭଳି ରିଆକ୍ସନ ନିଶା ପ୍ରବଳ ଦେଖୁନାହାନ୍ତି, ଦେଖ।
ଆଉ ଥରେ, ଆଉ ଥରେ।
ଶୋଇନି ଟୋଟାଲି।
ଆରେ କଣ ହଉଛି? ଆରେ କଣ ହଉଛି? ଆରେ ଆରେ, ହଁ।
ଫାଇନାଲି ଆମେ ଖାଇସାରିଛୁ।
ତମେ ଖାଇନ, ତମେ କୋଉଠୁ ମିଛ କଥା କାଇଁ କହୁଛ?
ମୁକେଶ ସେ ସବୁ ଖାଇଛନ୍ତି। ଓ ଆମକୁ 3 କିଲୋମିଟର ଚଲେଇକି ଆସିଲା, ଭଲ ଜିନିଷ ପାଇଁ ଖାଇବା। ଚାଟ୍ ଲାଷ୍ଟକୁ ଚାଟ୍ ଭାଇନାଙ୍କର ଚାଟ୍ ଖୋଇଲା, ଚାଟ୍ଟା ଭାଇନାଙ୍କର ଖୋଇଲା। 3 କିଲୋମିଟର ଆମେ ସେପଟୁ ଶହୀଦନଗରରୁ ଚାଲିକି ଆଇଛୁ। ଯାଉ ଖଣ୍ଡଗିରି ଆଡ଼େ କିଛି ଦେଖିନି, ନହେଲେ ଟୋଟାଲି ସେଇ ଜାଗାକୁ ନେଇଯାଇଛୁ। ବୁଲୁଛି ଭାଇ, ଭଲ ଜିନିଷ ଖାଇବା।
ରାଗ ରାଗ ଅଧିକ, ରାଗ ଅଧିକ କହି କହି ପୁରା ବୁହା ହଉନି।
ପୁଣି କଟଲେଟ୍ ଦୋକାନକୁ ଆସିଲୁ।
ପୁଣି ଆଉ ଗୋଟେ ଦୋକାନ କଣ?
ଆଉ ସେଇଟା କଟଲେଟ୍ ନା ଚିକେନ ପକୋଡା? ଚିକେନ ପକୋଡା, ଚିକେନ ପକୋଡା କହୁଛି।
ଦାନ୍ତ ଉପାଡ଼ିବାକୁ ଆଇଛି, ନର୍ମାଲ ଖାଦ୍ୟ ଗୋଟେ ଖାଇବା, ତାକୁ ଏମିତି ଡରେଇ ଦେଇଛି, ଦାନ୍ତ ଉପାଡ଼ିଲେ ଭାଇ 2 ଦିନ ଖଣ୍ଡେ ଖାଇପାରିବନି, ତମେ କଥା ହେଇପାରିବନି, ତମ ପେନ୍ ହବ। ଲାଷ୍ଟକୁ ସେ ବିଚାରା କଣ ଖାଉଛନ୍ତି ନଜର ଦିଅ, କଟଲେଟ୍ ଖାଇକି ଦାନ୍ତ ଉପାଡ଼ିବ।
ଆଉ ତ ଖାଇ ହବନି ଟାଣ ଜିନିଷ କିଛି ଆଉ।
ନା ନା, କଟଲେଟ୍ ଖାଇବା କଥା ନୁହେଁ ଯେ, କିନ୍ତୁ ଇଚ୍ଛା ହେଲା ତ।
କଟଲେଟ୍ ନୁହଁ ଭାଇ, ଚିକେନ ପକୋଡା। ଗରମ ଥିଲେ ଭଲ ଲାଗିଥାନ୍ତା। ପ୍ଲେଟ ଟିକେ ଦେଖ, ଗରମ ଅଛି।
ପକେଇଛନ୍ତି।
ପକେଇଲି ଭାଇ।
କୋଉଠି ତ ମୋ ହାତକୁ ତ ପକେଇ
ହାତରେ ଲୁଣ ପକେଇକି
ଲୁଣ ଦେଲି ପକେଇବାକୁ, ସେ ମୋ ହାତରେ ଦେଖୁନ ପକେଇଛି।
ସେଇଟା ହେଲା ଅଣ୍ଡା ଚପ୍ ଯୋଉ ବାହାରିଲା।
ଏ ପ୍ଲେଟ୍ ପ୍ଲେଟ୍ ପାଖକୁ ରଖ।
ମୁକେଶ ଖାଇକି ଟିକେ କହିବ, ତାପରେ ଆମେ ଓମର ଯାହା 3 କିଲୋମିଟର।
ନା ଭାଇ, ନହେଲେ ଦେଖାଯାଉନି ସମସ୍ତେ ଚିକେନ ପକୋଡା ଭଳିଆ ନ ଲାଗୁଛି କଣ?
ଖାଇନି।
ଜୋର ଜୋର କୁହ।
ତେଲ ଜିନିଷ ମୁଁ କିଛି ଖାଇନି ଆଜି, କିନ୍ତୁ ଚିକେନ ପକୋଡ଼ା କହିଲା ମତେ ଓମ୍ ଆଣିକି 3 କିଲୋମିଟର ପରେ କହିଛି। ତମେ ତ ଦେଖୁଛ ଯାହା ଅବସ୍ଥା ଅଛି ଆଉ।
ସମସ୍ତେ କମେଣ୍ଟରେ ଜଣା, ଏଇଟା ଆମେ ଏଇଠି ସମସ୍ତେ କମେଣ୍ଟ ଜଣା, ଏଇଟା ଚିକେନ ପକୋଡା ନା କଟଲେଟ୍ କୁହ। ଜଣା ପଡୁନି ନା କଣ?
ତମେ ପକୋଡା କରୁଛ ସମସ୍ତଙ୍କୁ।
ନା, ସତରେ ଚିକେନ ପକୋଡା ଏଇଟା ଭଳିଆ ଲାଗୁନି? ଚିକେନ ପକୋଡା ଭଳିଆ ଲାଗୁନି?
ତମେ କହୁଛ, ମୁଁ ତ ମୟୂରଭଞ୍ଜ ଖାଇଛି। ଆସ। ଦେଇଦେଇଛ ତ? ତମେ ପେମେଣ୍ଟ କରିବାକୁ, ତମେ 3 କିଲୋମିଟର ଆଣିଲ ମାନେ ତମେ ଚାକିରି ବି କଲଣି, ତମେ ପେମେଣ୍ଟ କେମିତି କଲନି? ଏଇଟା ଭଲ କଥା।
ନାଇଟ୍ ଡ୍ୟୁଟି କରିବାକୁ ଯାଉଛ କଣ?
କଣ ଫୋନ ପେ କରିବା କଥା କହିଲାନି, ପେମେଣ୍ଟ ଜାଗାରେ ନଗେଇ କୋଉଠି ଫୋନ ପେ କରିଦବ। ଗୋଟେ ପିଲା ମିସିଂ ଅଛି।
ତ ଏବେ ଆମେ ଯିବୁ ମେଡିକାଲକୁ ଉପାଡ଼ିବାକୁ। ତ ଚାଲନ୍ତୁ, ଡାଇରେକ୍ଟ ସେଇଠି ଦେଖା ହବା। ତ ଚାଲ।
ନାଇଁ, ମୁଁ ସତରେ କିନ୍ତୁ ଲୁଣ ଲଙ୍କା ଧରିକି ଯାଉଛି, ଲୁଣ ଲଙ୍କା ଧରିକି ଯାଉଛି।
ଦିଟା ପିଲା ମିସିଂ ଅଛନ୍ତି, ଗୋଟେ ହେଲା ଚନ୍ଦନ ଆଉ ଗୋଟେ ହିମାଂଶୁ। ଦି ଜଣ ମିସିଂ ଅଛନ୍ତି, ତାଙ୍କୁ ଆମେ ବହୁତ ମିସ୍ କରୁଛୁ।
ନାଇଁ, ସେ ମିସିଂ ଅଛନ୍ତି କୋଉଠି ଯଦି ଦେଖିବେ କିଏ ଫଟୋ ଛାଡ଼ିବେ।
ସିଏ ବି ତାଙ୍କ ଆଉ ଚନ୍ଦନ କି ସ୍ପେଶାଲ ଛାଡିବ ତାକୁ, କାହିଁକି ନା ଟିଭି ହେଇସାରିଛି, ତାଠୁ ଦୂରେଇକି ଆମେ ରହୁଛୁ।
ହଜି ଯାଇଛନ୍ତି।
ଆଉ ଯୋଉଠି ତାକୁ ତାକୁ ଯୋଉଠି ଦେଖିବ ତୁରନ୍ତ ଆନିମଲ ଡିପାର୍ଟମେଣ୍ଟକୁ କଲ୍ କରିବ, ତାକୁ ତୁରନ୍ତ ଧରିକି ନେଇଯିବେ।
ମୋବାଇଲ ହେଇଯିବ ଆମେ।
ଏଇଠି ପକଉନ, ଏଇ ଡଷ୍ଟବିନ୍ ଟା ବା।
ଫାଇନାଲି ଖିଆ ପିଆ ସଇଲା ଆମର ପାଣି।
ତ ଆମେ ଏଇନା ଯିବୁ ଦାନ୍ତ ଉଡେଇବା।
ପାଇଁ ମୁକେଶ ଭାଇ, ମୁକେଶ ଭାଇ 2 ଦିନ ଖଣ୍ଡେ କଥା ହେଇପାରିବେନି, ଆଉ 2 ଦିନ ପର୍ଯ୍ୟନ୍ତ ଖାଲି
ଭାଇଙ୍କର ମନ ଦୁଃଖ, ତା ଦାନ୍ତ ଗୋଟେ ପଳେଇବ।
ମନ ଦୁଃଖ କୁଆଡେ, ମୋର ଡର ଲାଗୁଛି ବା।
ଚାଲିବିନି ଓ।
ଆ କଣ ହେଲା ରିଆନି?
3 କିଲୋମିଟର ବରା ପିଆଜି ଖାଇବାକୁ ନେଇକି ଆଇଛି। ଅଣ୍ଟା ବଣ୍ଡା ଗଡା।
ଗାଡିରୁ ମାନେ
ଗୋଟେ ଟୋଟାଲି ଗାଡି ଟୋଟାଲି ଓହ୍ଲା ହେଇନାହିଁ। ମତେ 3 କିଲୋମିଟର ଚଲେଇଲା ସକାଳେ। ମୁଁ ପୁଣି ଲେଗ୍ ମାରିଥିଲି, ମୋର ଫ୍ରେଶନେସ୍ ନାହିଁ।
ନିଜେ ନିଜେ ଚାଲିକି ସୋଦା ଶୁଣିକି ପଳଉଛି ଦେଖ।
ଆଜି ତମେ ୱାର୍କଆଉଟ ହେଇଗଲା ଆଉ।
ଟୋଟାଲି ମୁଁ ନାହିଁ।
ଓ ମା, ଆରେ କୁଆଡେ ଯାଉଛ?
କହିଲା ଭାଇ, ଚିକେନ ପକୋଡା ଖୋଇବି ତମକୁ। ଆଣିକି ମତେ କଟଲେଟ ଦେଖୁଛି ଭାଇ, ଦେଖୁନ ଚିକେନ ପକୋଡା କଟଲେଟ କହୁଛି। ଆମେ ଏଟାକୁ କଟଲେଟ କରିକି, କଟଲେଟକୁ ଚିକେନ ପକୋଡା କରିକି ଖାଉଛୁ। ଭାଇ, ଆଉ କଣ କରିବି? ମୋ ଘର ତ ଭୁବନେଶ୍ୱର ନୁହଁ, ମୁଁ ଆଇଛି ଛତିଶଗଡ଼ ଜଙ୍ଗଲରୁ। ଆଉ ଯାହା କହିବ ସେୟା ମାନିବି, ଆଉ କଣ କରିବି? କିଛି ଆଉ ବାଟ ନାହିଁ।
କଣ କହୁଛି?
ତାଙ୍କ ଘରଟା ଲାଗିଛି, ଭଡାରେ ଦିଆଯାଉଛି।
ଟଏଲେଟ।
ଟଏଲେଟ ଏଇଟା କଣ ଲେଖା ହେଇଛି?
ଟଏଲେଟ ଭାଇ।
ତ ଦେଖ, ଏଇଠି ଦେଖ, ଟଏଲେଟ କୁ ସେ ପଢୁଛି ଟଏଲେଟ। ବଢିଆ, ତମେ ଦଶମ ପଢୁଛ ଆଉ, ହେଲା। ଏଇଟା କଣଟା?
କମ୍ପେୟାର, କମ୍ପେୟାର କରନି କାହା ସହିତ।
କଣ ଲେଖା ହେଇଛି?
କମ୍ପେୟାର।
ବଢିଆ, ଦେଖୁଥାନ୍ତୁ। ଆ ଦେଖ ୟାର କେମିତି କଣ ସବୁ ପଢାପଢି।
ଆମର ଯୋଉ ଉତ୍କଳ ୟୁନିଭର୍ସିଟିର ପ୍ରଫେସର, ଯାହା କହିବ ଇଂଲିଶରେ ସେୟା ଲେଖା ହବ।
ମୋ ଡାଡ ମମ୍ ମତେ ସବୁ ପଇସା
ଡାଡ ମମ୍।
Dad mom.
Dad mom ପିଲା, ମା ବାପା ନା।
ମମି ଡାଡି ପିଲା ଇଏ ଡାଇରେକ୍ଟ।
ଦେଖ ଦେଖ, ତାଙ୍କ ନୂଆ ଷ୍ଟାଇଲ ସେଠି ଅଲ୍ଲୁ ଅର୍ଜୁନ ପୁଷ୍ପା 2 ଆଉଛି, ଦାଢିଟା ଉଠିନି, 5 ତାରିଖ ଭିତରେ ଉଠିକି ଏବେ ଦାଢି ଗୋଟେ ଲଗେଇଦେବା। ଅଲ୍ଲୁ ଅର୍ଜୁନ ଫ୍ୟାନ୍ ହେଇଯିବ। ଆଉ ନାଇଟ୍ରେ ଯିବା, ଫିଲ୍ମ ଯିବୁ କି? ଆଉ ତୁ ତ କୁଆଡେ ନାଇଟ୍ରେ କାମକୁ ଯାଉଛୁ? ଟିକେଟ କାଟିବା, ପେମେଣ୍ଟ କରିଦବୁ।
ପେମେଣ୍ଟ କରିଦବ ତମେ।
ଟୋଟାଲି ମୋର ଦାଢି ଗାର ଉଠିଦବ ଭାଇ, ମୁଁ ତା ପାଇଁ ପେମେଣ୍ଟ କରିବି। ଦାଢି ଉଠିନି, ପୁଷ୍ପା 2 ଦେଖିବ, ଦେଖିଲୁ।
ଆଜି ଯାଇକି ନିଶ ବିଷ ଚାଞ୍ଚା ଚାଞ୍ଚି କର।
ଛୋଟ ଛୁଆ ସେ ଫିଲ୍ମ ଆଲାଉ ନାହିଁ, ଖାଲି ଚନ୍ଦନକାଠ ଚୋରି ଆଉ ଏଇଗୁଡ଼ା କଣ ଦେଖିବ?
ଭାଇ, ଦାରିଙ୍ଗବାଡି ଯିବା।
ହୁଁ। ପଇସା।
ଆଉ ଗୋଟେ ଛୋଟ ଆଉ ଏଣ୍ଟ୍ରି ଗୁରୁ ଟୋଟାଲ ଦାଢି ଉଠିନି ତାର, ଟୋଟାଲ ତାର ହରମୋନ ବାଲାନ୍ସ।
ସେ କିଏ?
ସେ ଯାଇପାରିବନି ଫିଲ୍ମ ଯାଇପାରିବନି। ମନ୍ଦିର ଦର୍ଶନ କରିବା।
ଗୋଡାକ ଧୋଇନି, ମନ୍ଦିର ଦର୍ଶନ କରୁଛି। ଗୋଡାକ ଧୋଇନି, ବୁଲୁଥିଲା କୋଉଠି ମନ୍ଦିର ଦର୍ଶନ।
ମନ୍ଦିର ଭକ୍ତିରେ ସେମିତି କିଛି।
ତାର ମନରେ ପ୍ରବଳ ଭକ୍ତି, ଖାଲି ଡରୁଛି।
ମନ୍ଦିର ନାଁ ଜାଣିନି ମ।
ନା ଜାଣିନି, ଖାଲି ଭକ୍ତି ଚଲେଇଛି।
ମନ୍ଦିର ନାଁ ଜାଣିନି।
କୋଉ ମନ୍ଦିର ନା ଜାଣିନି।
ଆଁ?
ଭୁବନେଶ୍ୱର।
ଭୁବନେଶ୍ୱର। ଆଉ ବିବିଏସ୍ଆର କୋଉଟା? ବିବିଏସ୍ଆର ଟା ଏଇଟା ବୋଧେ।
ଏଇଟା କଣ ଲେଖା ହେଇଛି? ଟିକେ ପଢିଲ ଆଗରେ ଯୋଉ ଲେଖା ହେଇଛି ସେଟା।
ସେଟା କଣ ଲେଖା ହେଇଛି ପଢିଲ?
ସନଡ୍ରିମ୍।
ବଢିଆ, ପୁରା ତମେ ମମି ଡାଡି ଛୁଆ ବୋଲି ଆଜି ପୁରା କହି ଜଣେଇଦେଲ ଆଉ। ସନଡ୍ରିମ୍।
ଟୋଟାଲ ସବୁ।
ହଁ ଯେ, ତମେ କେତେ ପଢିଲ କେତେ କଣ କହୁଥିଲ, କଣ +2 ନା କଣ ସେକେଣ୍ଡ ଇୟର ପଢୁଛ?
ଦଶମ ପରେ ଯା ଟିକେ ପଢିଥାନ୍ତା, ଖାତା ଫାତା ସବୁ ସରିଗଲା, ଆଉ କିଛି
+3 ଫାର୍ଷ୍ଟ ଇୟର ମୁଁ ପଢିଥିଲି, କିନ୍ତୁ ମୋ ଡାଡ କହିଲେ କି ଟିକେ ଦୁବାଇ ମୁବାଇ।
କିନ୍ତୁ ଦୁବାଇ ମୁବାଇ।
ମାନେ ସେ ଯୋଉ ଆମର ଟିକେ ରହିଯା, ପରେ ପଢିବୁ।
କୋଉ ଯୋଉ ତୁ ବା ଜଗତସିଂହପୁରରେ କଣ ଦଶମ ଏକ୍ଜାମ ପଳେଇ ଯାଇଥିଲୁ, ଏକ୍ଜାମ ଚାଲିଥିଲା, ରହିଗଲୁ ସେଇଠି। ଆଉ କୋଉ କଣ ମାଇ କଣ ଇଂଲିଶ କହୁଛୁ? କଣ ମାଇ? ତୋ ମାଇ କଣ କଲେ?
ମାନେ ମୋ ଘରକୁ ପଳେଇ ଆଇଲି ମୁଁ।
ତୋ ଘର ଥିଲେ ସେ?
ଏଇଟା ମୋ ଘର।
କୋଉଟା ତମ ଘର?
ଏଇଟା ମୋ ଘର ଟୋଟାଲଟା।
ଏଇଟା ଟୋଟାଲ ତମ ଘର?
ଆମ ଘର।
ଘର ପଛପଟେ କଣ କରୁଛୁ?
ଦେଖନ୍ତୁ, ଆମ ଘର ପାଖରେ ଆସିଲା ତ ଆମର।
ମନା କରୁଛୁ ଯେ ବଙ୍ଗାଳୀ ବିଡି ଟାଣ ଟାଣ, ତୁ ଟାଣିଲୁ କାହିଁ ଗୋଟେ? ଫାଇନାଲ ଆମେ ଆସିକି ପହଞ୍ଚିଗଲୁ।
ତ ଫାଇନାଲରେ ଆମେ ପହଞ୍ଚିଗଲୁ, ତ ଆମେ ଏଇନା ଯିବୁ ଦାନ୍ତ ଉପାଡ଼ିବା ପାଇଁ।
ଆରେ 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 ଆରେ, ମୁଁ କହିବା କଥା, ତମେ କଣ କହୁଛ? ଆଉ ସେ ତ କହିଲେ ଆଉ। ତ ଫାଇନାଲି ଏବେ
ଆମେ ଡକ୍ଟର ପାଖକୁ ଆସିକି ଫାଇନାଲି ପହଞ୍ଚି ସାରିଛୁ। ଏବେ ଦାନ୍ତ ଉପାଡ଼ା ହବ, ଡକ୍ଟର ଆସିବା ଟାଇମ୍ ହେଇଯାଇଛି, ଅଲରେଡ଼ି ଆସି ସାରିଲେଣି। ଆମେ ଯାଉଛୁ ସେଠିକି, ଦାନ୍ତ ଉପାଡ଼ା ହବ। ତାପରେ ଦାନ୍ତ ଉପାଡ଼ିଲା ଟାଇମ୍ରେ ଯାହା ପରିସ୍ଥିତି ହବ ତମେ ତ ସେଟା ଦେଖିବ। ଆଉ ତାଙ୍କ ତ ପରିସ୍ଥିତି ଦେଖିଦିଅ ଟିକେ, ଏବେ କଥା କହୁଛନ୍ତି, ଆଉ 2 ମିନିଟ୍ ପରେ ପୁରା ଗଙ୍ଗା ହେଇଛି।
ତ ଏଇ ପିଲାଟି ମତେ କଣ କହିଲା 15 ଦିନ ତଳେ, ମୁଁ ଯେତେବେଳେ ଫାଷ୍ଟ ଟାଇମ ଆସିଥିଲି ଦେଖିବା ପାଇଁ, ମୁଁ ଯେତେବେଳେ ଦେଖିବାକୁ ଆସିଥିଲି, ତାପରେ ଘଣ୍ଟାଟେ 2 ଘଣ୍ଟା ପରେ ମତେ ଡାକିଲେ ସାର୍। ତାପରେ ମତେ ପଚାରିଲେ ତମର କଣ ହେଇଛି? ମୁଁ ଦେଖେଇଲି, ମୁଁ କହିଲି ଏମିତି ଏମିତି ବିନ୍ଧା ହଉଛି, କଣ କରିବାକୁ ପଡିବ? ଫିଲିଂ କରିବାକୁ ପଡିବ ନା ଦାନ୍ତଟାକୁ ଓପାଡ଼ିବାକୁ ପଡିବ? ତାପରେ ସେ କହିଲେ ଫିଲିଂ କଲେ ଅଧିକ ପଇସା ଲାଗିବ, ଦାନ୍ତ ଓପାଡ଼ିଲେ କମ ପଇସା ଲାଗିବ, ଓପାଡ଼ି ଦବ ଭଲ ଆଉ। ତାପରେ ମୁଁ ଓମକୁ ପଚାରିଲି, ଓମର ଦିଟା ଦାନ୍ତ ବାହାରିଥିଲା ନା, ବାହାର କରିଦେଇଥିଲା ସେ। ତାପରେ ମୁଁ ଓମକୁ ପଚାରିଲି, ଓମ କହିଲା ଭାଇ ଫାଷ୍ଟ ସେଇ ଦାନ୍ତ ମୂଳରେ ଇଞ୍ଜେକ୍ସନ ପୁରା ଫୋଡ଼ିବେ ହେଲା। ମୁଁ ସେତିକିରୁ ପୁରା ଡରି ଯାଇଛି। ତାପରେ ମତେ କହିଲା ଭାଇ, ତାପରେ ଇଞ୍ଜେକ୍ସନ ଟା ଦେଲା ପରେ ମାନେ ଏଇଟା ପୁରା କାଲୁଆ ହେଇଯିବ, ତମକୁ କହିବେ ଯେ ଘଣ୍ଟାଟେ ଯାଅ ବାହାରେ ବୁଲାବୁଲି କର, ମାନେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବ। ତାପରେ କାଲୁଆ ହେଲା ପରେ ତାପରେ ସେ ପୁରା ଧରିବେ ଏମିତି, ପୁରା ସମସ୍ତେ ଭିଡିବେ ଭିଡିବେ, ପୁରା ଯେମିତି ଦମକଳଟାକୁ ଭିଡୁନାହାନ୍ତି ସେଇଭଳିଆ ଭିଡିବେ। ତାପରେ କହିଲି କଣ କହୁଛ? ମୁଁ ପୁରା ଡରିକି ପୁରା ଛାଡ଼ି। ତାପରେ ମୁଁ କହିଲି ଓ ଭାଇ, ଏଇଭଳିଆ ସବୁ ହଉଛି? କହିଲା ହଁ ଭାଇ, ବଢିଆ ହଉଛି। ତାପରେ ସକାଳେ ତମକୁ ବହୁତ କଷ୍ଟ ହବ, ଇଏ ସିଏ ମତେ ଦୁନିଆ କଥା କହିଲା। ମୁଁ ଡରିକି 15 ଦିନ ପରେ ଆଜି ଆସୁଛି, ଜାଣିଛ ନା ନାଇଁ? ଆଜି ମୁଁ ଆସିଛି।
ଭାଇ ଡାକିଲେଣି ତ
ତ ଡକରା ହେଇଗଲାଣି, ତ ମୁଁ ଯାଉଛି। ତ ମତେ ଡର ଲାଗୁଛି। ତ ଆପଣମାନେ ଏମିତି ଦେଖୁଥାନ୍ତୁ ଭିଡିଓ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଆମ ପାଇଁ ଟିକେ ପ୍ରେୟାର କରନ୍ତୁ, ଯେମିତି ଭଲରେ ଭଲରେ ହେଇଯାଉ। ତ ସୁମନ ତାପରେ କହିବେ ସବୁ।
ହଉ, ଚାଲନ୍ତୁ, ଭିତରେ କଣ ହଉଛି କଣ ନାହିଁ ଦେଖିବା।
ତ ଏଇଠି ସୁମନ ଏଠି ଠିଆ ହେଇଛନ୍ତି ସେ ସାଇଡରେ ଦେଖନ୍ତୁ। ଚନ୍ଦନ ଭାଇ ମଜା ନେବା ପାଇଁ ଆସିଛନ୍ତି, କୁଆଡେ ପଳେଇଛନ୍ତି।
କଣ କରିବି କଣ, ଡର ଲାଗୁଛି ବା।
ନାଇଁ, କିଛି ହବନି।
ମୁଁ ଦେଖିକି ଆସିଲି, ମତେ ଡର ଲାଗୁଛି।
5 ମିନିଟର କାମ।
5 ମିନିଟ୍ ପୁରା ଧରିକି ଚିଡୁଛନ୍ତି ଜାଣିଛୁ?
ଇଏ ଡରେଇ ଦେଇଛନ୍ତି ଆ।
ଜଣେ ଆଉ ଜଣେ ଆସିଲେଣି, ଓମ୍ଫେଡ ପାଖରେ ଠିଆ ହେଇଛନ୍ତି।
ଟିକେ ବନ୍ଧୁ ଗୋଟେ ଭାଇ ଆସିଲେ। ଭାଇ ତ ଏବେ କିଛି କହିପାରିବେନି, ବଦିରେ ଜିଭଟା ମୋଟା ହେଇଯାଇଛି।
ଖାଲି ଚିପ ବାହାରିବ, ଖାଲି ଚିପ ବାହାରିବ।
ଖାଲି ଏବେ ବାହାରିବ। ଚନ୍ଦନ ଆଡେ ଟିକେ ବୁଲିଲୁ ଆଡେ। ଆରେ ଚନ୍ଦନ ଟିକେ।
ମାକ୍ସ।
ଟିବି ରୋଗୀ ଆକୁ ଭଲସେ ଦେଖନ୍ତୁ, ଯୋଉଠି ବି ଦେଖିବେ ତୁରନ୍ତ ଆପଣ ମାସ୍କ ଲଗେଇବେ। କଣ ମୁକେଶ ଭାଇ ଖାଇବେ ରାତିରେ କିଛି ବ୍ୟବସ୍ଥା
ମୁଁ ଦେଖନ୍ତୁ, ଦେଖୁଛୁ ଜିନିଷ।
ପୁରା କଣା ହେଇଯାଇଛି।
ତ ମୋର ଏଇଟା ମାନେ 4-5 ବର୍ଷ ହେଲାଣି। ସେ ଟିକେ ଟିକେ ହେଇ ହେଇ ମତେ ଲାଗିଲା ହଁ ଦାନ୍ତ ବିନ୍ଧା ହଉଛି, କିଛି ହେଇନି। 4-5 ବର୍ଷ ଗଲା ପରେ ସେମାନେ ଦାନ୍ତ ପୋକ ଖାଇଗଲା ପୁରା, ମୁଁ ଉପାଡ଼ି ପାଇଲିନି। ତ ଆମ ଓମ ସପ୍ତାହ ତଳେ ଦାନ୍ତ ଉପାଡ଼ିଥିଲା। ମୁକେଶ ଦାନ୍ତ ବିନ୍ଧା ହେଲାଣି ମାସେ ହେଲାଣି, ବିନ୍ଧା ହଉଛି। ମୁଁ ପିନ୍ଧା ହେଇକି ଦାନ୍ତ କଳା ପଡିଗଲା, କଳା ପଡିଗଲା। ସିଏ ସଜେଷ୍ଟ କଲା, ଆମର ଓମ୍ ସଜେଷ୍ଟ କଲା କି ଭାଇ ଦାନ୍ତ ଉପାଡ଼ି ଦିଅ, ଭଲ ହବ। ଯୋଉ ଉପାଡ଼ି ଦବ ଯେ ଯୋଉ କଷ୍ଟଟା ହବ, କଷ୍ଟଟା କେମିତି ସମ୍ଭାଳିବ? ପୁଅ କୁଲୁ କୁଲୁ ହେଇକି ତାପରେ ପରେ ପଳେଇ ଆଇଲା। ଏଇଟା ବଧିରା ଜିନିଷଟା ନେଇଛି ଜଣା ମାନେ ଏଇଟା ତେଲ ରହୁଛି, ଦାନ୍ତଟା ଉପଡ଼ା ହବ, ଏଇଟା ଜଣା ପଡିବନି କିଛି। ସକାଳ ପାଇଲେ ମୁଁ ତାର ବ୍ଲଗଟା କରିବି, ଆଉ କୋଉ କଷ୍ଟଟା ସେ ପାଉଛି। ଡକ୍ଟର ଯେତେବେଳେ ହେଇଯିବ କି ଟିବିର ଫୁଲ ଫର୍ମ ଜାଣିନି ଡକ୍ଟର ଖାଲି
ଇଏ ଦଶମ ଫେଲ, ଆକୁ ଟିବିର ଫୁଲ ଫର୍ମ।
ନର୍ସ ମୁଗୁଡଉଛି ଏଇ କାମ।
ନର୍ସ ମାନଙ୍କୁ ଖାଲି
ବୋଲା କରିଦେଇଛି।
ମୁଁ ତ ସେତିକି ଅଛି। ଗାୟତ୍ରୀ ଯାଇକି ଦିନ ସାରା କଣ କରୁଛି ଦେଖିଲା।
ମେଡିକାଲ ଯାଇ ବୋଲା କରୁଛି, ଆଉ କିଛି ନାହିଁ।
ଗାୟତ୍ରୀ ସାଙ୍ଗେ ଦିନ ସାରା କଣ, ଯେତେବେଳେ ଫୋନ କରେ, ଚନ୍ଦନ କୋଉଠି? ନା ବହୁତ ଅସୁବିଧା। ଚନ୍ଦନ କୋଉଠି? ନା ଆମ ଘରେ।
ବୁଟ ଫୁଟ ପିନ୍ଧିକି ଡକ୍ଟର ଦେଖାଉଛି।
ମୋ ଭାଇ ସହିତ କଥା ହବ, ଗାଡିଟା କୋଉଠି ରଖିଛୁ ମୁଁ କହିପାରୁନି।
ଯେତେବେଳେ ବି ଚନ୍ଦନକୁ ଆମେ 4ଟା ବେଳେ ଆସିଲୁ, ମୁକେଶ ଆସିଲେଣି, ଆମେ ଫୋନ କଲୁ, 4 8 ଥର ଫୋନ କଲୁ, ଖାଲି କହୁଛି ମୁଁ ମେଡିକାଲ ଅଛି, ଏଠି ଅଛି, ସେଠି ଅଛି। ଖାଲି ଗାୟତ୍ରୀ ପାଖରେ ଖାଲି ରହିଲା, ସେଠି ଛେକିବା ତ
ଭାଇ ଏଇନା ଜିମା ଷ୍ଟାର୍ଟ ହେଇଗଲାଣି।
ଏ ମୁକେଶ।
ସରିଗଲା, ଏବେ ତ ପୁରା ମୌନ ବ୍ରତ ଆଉ। ପୁରା ମୌନ ବ୍ରତ ହେଇଗଲେ।
ମାନେ ଆକ୍ଚୁଆଲି ମାନେ ଭିତରକୁ ଆଲା ମାତ୍ର ଜଣକୁ ସେଟା ହଁ, ତ ଭିତରକୁ ମାତ୍ର ଆଲା ଜଣକୁ। ମୁଁ ତା ପାଖରେ ବସିଥିଲି। ଗୋଟେ ଜଣେ ମ୍ୟାଡାମ ଯିଏ ଥିଲେ, ଖେଦ ନ କହିବ, ଜଣେ ଯୋଉ ମ୍ୟାଡାମ ଥିଲେ, ସେ ମ୍ୟାଡାମ ଟ୍ରାଏ କଲେ, 3-4 ମିନିଟ୍ ଲାଗିଲା, କାଢି ପାଇଲେନି। ତ ମେନ୍ ତାଙ୍କ ସାର୍ ଯିଏ ମେନ୍ ଡକ୍ଟର ଯିଏ, ସେ ଆଇଲେ, ଏମିତି କାଢିଦେଲେ। ଦାନ୍ତ ତାର ଏଡ ବଡ ବାହାରିଲା, ବାଘ ଦାନ୍ତ, ଗୋଟେ ଏଡ ବଡ ଦାନ୍ତ ତାର ବାହାରିଲା। ଏଇନା ଜଣା ପଡୁନି ପୁଅକୁ। ମୁଁ ହସୁଥାଏ, କଣ ଡକ୍ଟର ଥିଲେ, ମୁଁ ଚୁପଚାପ ମାନେ ଭିତରେ ଭିତରେ ହସୁଥାଏ। କଷ୍ଟଟା ସକାଳେ ପାଇବ, ସକାଳେ ଆଉଥରେ ବ୍ଲଗଟା କରିବି ମୁଁ। ସକାଳେ ତା ମୁହଁଟା ଦେଖିବି ଆପଣ, ଯୋଉ କଷ୍ଟଟା କଷ୍ଟ ସେ ଫିଲ୍ କରିବ ଏଇନା।
ଆଉ ଏଇଟା ହଉଛି ପ୍ରେସକ୍ରିପସନ।
ଟିଭିର ଫୁଲ ଫର୍ମ ପଚାରୁଥିଲା, ଶୁଣୁନା। ଏ ଟିଭିର ଫୁଲ ଫର୍ମ ପଚାରୁଥିଲା, ଏଡେ ଏଡେ ମୁଁ ଏ ଟିଭିର ଫୁଲ ଫର୍ମ ତୁ ହେଲୁ ବୋକା ଚୋଦା, ଟିଭିର ଫୁଲ ଫର୍ମ।
ଏଇନା ମୋବାଇଲ ଦେଖି ଦେଇଛି, ସର୍ଚ୍ଚ କରିଦେଇଥିବ, ତମେ ଦେଇଥିବ ଆଉ ଟିକେ ଚାଲାକି ଦେଖ। ନର୍ସ ମୁକୁଟ ମେଡିକାଲ କିଛି କରିବାନି।
କଣ ଖାଇବ? ମେଡିସିନ ଆଣିବ ଏଇ ଟଙ୍କା 400 ଟଙ୍କା। 500 ଟଙ୍କା ମୁଁ ଖାଲି କହିଥିଲି ଉପୁଡ଼ିବା ପାଇଁ ନା ମେଡିସିନ। ମୁଁ କଣ ଜାଣିଥିଲି? 100 ଟଙ୍କା ଅଛି। ତମ ପାଖରେ ଅଛି? 500 କରିଦେଉଛି।
100।
ଭାଇ, ଘଣ୍ଟାଟା ପରେ ପାଟି ଖୋଲିବ, ଘଣ୍ଟାଟା ପରେ ପାଟି ଖୋଲିବ। ତାପରେ ଯାଇକି ସେ କଣ ଯେ ଆମର ଆଇସ୍କ୍ରିମ୍ ଆଣିବ କପ୍ ବାଲା, ଆଉ କିଛି ନାହିଁ। ସେଥିରୁ ଖାଇବ। ଖାଇସାରିଲା ପରେ ସେ ଯୋଉ ମେଡିସିନଟା କହିଛି, ଯୋଉ ଖାଲି ପେଟରେ କଣ ଖାଇବ। ତାପରେ ଯାଇକି ସୁଜି କହିଦେବ, ନହେଲେ ସିମେଇ କରିଦେବ। କଲା ପରେ ପୁରା ଫ୍ୟାନ୍ ଲଗେଇଦେବ। ପୁରା ଥଣ୍ଡା ହେଇଗଲା ପରେ ଧୀରେ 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 କିନା ଏ ସାଇଡ୍ରେ ଖାଇବ। ତାପରେ ପାଣି ପିଇବ, ତାପରେ ଚୁପଚାପିକି ଶୋଇପଡ଼ିବ। ଅଧିକା କଥା ତାପରେ ଭାଇ, ଯେତେବେଳେ ମାନେ ଅଧିକା ଯଦି କଥା ହବ, ତମ ଦାନ୍ତ ଫୁଲିବ, ଏଇଟା ବଡ଼ ମାନେ ସାଇଡ୍ରେ ଫୁଲିଯିବ। ଅଧିକା କଥା ହବ, ଚାଲ ଚାଲ ଘରକୁ ଯିବା। ଚାଉଳ ନେବା ପଡ଼ିବ କଣ ତ।
ମେଡିସିନ ଆଣିଲ କୁହ।
ତ ଏଇଟା ହେଲା ଚିଠା। ଚାଲ ଭାଇକୁ ଖୋଜିବା।
ଆରେ କଣ ଖୋଲୁଛ? ଆରେ କଣ କଣ ହଉଛି କଣ?
କଣ ଭାଇ ବୁଝିବା?
ହୁଁ ହୁଁ ହୁଁ।
ଏଇଟା ଦିନକୁ 5 ଥର କୁଳକୁଚା କରିବ। ସକାଳେ ଥରେ, ସକାଳେ ଥରେ 9ଟା ବେଳେ, 9ଟା ବେଳେ ଯେତେବେଳେ ଉଠିବ, କିଛି ଖାଇନଥିବ, 9ଟା ବେଳକୁ କୁଳକୁଚା କଲା ପରେ ଖାଇବ। ତାପରେ 12ଟାରେ, ତାପରେ 3ଟାରେ, ତାପରେ 6ଟାରେ, ତାପରେ 9ଟାରେ, ତାପରେ 12ଟାରେ। ପୁରା ଇନଷ୍ଟାଗ୍ରାମରେ ଯେମିତି ରିଲ୍ସ ଯେମିତି ଅପଲୋଡ଼ ହେଉଛି, ଯେମିତି ଭ୍ୟୁ ଯିବ, ସେଇ ଟାଇମ୍ରେ ଭାଇ ଏଇଟା ହବ। ଆଉ ଭାଇ ଟାଇମିଂ 9ଟା, 6ଟା, ସରି, 9ଟା, 11ଟା, 12ଟା, 3ଟା, 6ଟା, 9ଟା, 12ଟା, ଘଣ୍ଟାଟାକୁ ଘଣ୍ଟାଟେ ଛାଡ଼ି, ମାନେ 5 ଥର। ଆଉ ଏଇଟା ହେଲା ମେଡ଼ିସିନ।
କିଛି ଜାଣିନ ରିଆ ନାଇଁ, କହିଦିଅ ଟିକେ। ରିଆ ନାଇଁ, କୁହ।
ମେଡ଼ିସିନ କ'ଣ ମୁଁ ଜାଣିଛି?
ରିଆ ନାଇଁ, କୁହ, ସେ ଜାଣି।
ଏଇଟା ହେଲା oxygen.
କୁହ ରିଆ ନାଇଁ, ଟିକେ କୁହ।
English from is for you is everything is lovely girl.
ମିଛ କଥା କହୁଛ।
ଭାଇ, ଏଇଟା ହେଲା ରକ୍ତ, ଏଇଟା ହେଲା ମାନେ ରକ୍ତ ଅଧିକା ବାହାରିଲେ ଏ ମେଡ଼ିସିନଟା ତମେ ଖାଇଲେ କମିଯିବ।
କେତେଟା ଦିନ କେତେଟା କହୁନୁ?
ସାର୍ ଲେଖିଛନ୍ତି।
ସାର୍ ଲେଖିଥାନ୍ତେ।
ତ ଏତିକି କହିକି ଆମେ ଯାଉଛୁ। ତ ଆଉ ଭାଇଙ୍କ ଭାଇ ଏଇନା ଘଣ୍ଟାଟେ ପର୍ଯ୍ୟନ୍ତ ମୁହଁ ଖୋଲିବେନି, କାହିଁକିନା ତାଙ୍କ ମୁହଁ ପୁରା ଭିତରେ ପୁରା ପଶିବ। ଘଣ୍ଟାଟେ ପରେ ଆଇସ୍କ୍ରିମ୍ ଦେଖନ୍ତୁ।
ମେଡିସିନ ଏଟା ପେନକିଲରଟା, ଏଟା ପେନକିଲରଟା। ଆଉ ରକ୍ତ ବାହାରିଲେ କଣ?
ସେଇ ସେମ୍ ହେଲାନି, ରକ୍ତ କଣ ଇଏ କଣ। ତ ଘଣ୍ଟାଟେ ପରେ ଆମେ ପୁରା ଆଇସ୍କ୍ରିମ୍ ଦୋକାନ ପାଖରେ ଅଛୁ। ଦେଖନ୍ତୁ, ଫର୍ଜନ ବାସ୍କେଟ ପାଖରେ ଆମେ ଅଛୁ। ତ ଆମେ ଫର୍ଜନ ବାସ୍କେଟରେ ବାସ୍କେଟ ଜିନିଷ କିଣିବୁ, ମାନେ ଆଇସ୍କ୍ରିମ୍ କିଣିବୁ। ଆଇସ୍କ୍ରିମ୍ କିଣିଲା ପରେ ତାପରେ ଖାଇବୁ। ତାପରେ ଖାଇଲା ପରେ ଘରକୁ ଆଉ ଯିବା। ଚାଲ ତ ଚାଲନ୍ତୁ ଆମେ। ନମସ୍କାର, ଜୟ ଜଗନ୍ନାଥ।
ଏଇଠି ପାଇଁ ଛାନି ହଉଛି, ବାଟରେ ଆଇସ୍କ୍ରିମ୍ ନାହିଁ। ଇଏ ତ କହୁଛି ମେଡିସିନ ନା ଇଆଡ଼େ।
Ice cream, ice cream, ice cream.
Ice cream, ICIW.
ICIW.
Ice cream କେତେ ଜାଗାରେ ଅଛି ଭାଇ? ଏଇଠି କବେ ମୁଁ ଅଛନ୍ତି ମୁଁ ଜାଣିଛି, କାଳେ କଣ ହେଇଯିବ ବୋଲି। ଏଇଠି ହସ୍ପିଟାଲଟା ପାଖରେ ଅଛି ତ ସେଇଥିପାଇଁ ଭାଇ ଡରି ଯାଇଛନ୍ତି, ପୁରା ନର୍ଭସ ହେଇଯାଇଛନ୍ତି।
ପାଣି କେତେ ପାଣି ତମେ ଦିନକୁ 5 ଥର।
ହଁ, ମେଡିସିନ ବିଷୟରେ ମୁଁ ଜାଣିଛି, ବଟ୍ why but But not interest.
କଣ ତମେ ଜାଣିଛ କଣ? ଆରେ କଣ ଜାଣିଛ କଣ କହୁନ?
କିଛି ନାହିଁ, କଣ?
କଣ?
ବିଡ଼ିର ନିଶା ଯୋଉ ଯାଏ ରହୁଛି।
ବଙ୍ଗାଳୀ ବିଡି।
ଯାହା ଟିକେ ୟୁଟ୍ୟୁବ ଦେଖୁଛି, ଇଂଲିଶ ଟିକେ ଟିକେ ଶିଖି ଯାଇଛି, କହିଦଉଛି। ସେଟା କଣ ମାନେ ବି ତାକୁ ଜଣା ନାହିଁ, କହି ପକଉଛି।
ଯାହା ଇଚ୍ଛା ତା କୁହ ନା କଣ?
ହଁ, ହଉ ଭାଇ, ଯିବା ତ। ଆମେ ଯାଉଛୁ ଏଇନା ଶହୀଦନଗର। ମୁଁ ଯାଉନି, ମୁଁ ଏଇଠି ରହିଲି, ମୋ ଘର ଏଇଠି। ତ ଭାଇମାନେ ଯିବେ।
ମାନେ କାମ କିଛି ନାହିଁ, ଯାଇକି ଏଇ ଇଞ୍ଜେକ୍ସନ ଆଣି ଫୋପାଡ଼ିବ, ସାର୍ଙ୍କ ଡକ୍ଟର ସାର୍ଙ୍କ ସାର୍ ଧରି ଛିଡା ହବ, ଯାହା କାମ ସେଇଆ।
ଏଇ ଯୋଉ ରିଆ ନାଇଁ କାମ ସେଇଆ, ଏ ଏଇଭଳିଆ କାମ।
ଆମ କହୁଛି ମୁଁ ଡକ୍ଟର ବୋଲି, କିନ୍ତୁ ୟା ଇଞ୍ଜେକ୍ସନ ବଙ୍ଗା ଇଞ୍ଜେକ୍ସନ ଥୋଇବ, ସାର୍ଙ୍କ ସାର୍ ଧରିବ, ଫାଇଲ ପତ୍ର ନେଇକି ଯିବ, ୟା କାମ ସେଇଆ।
ରିଆ ନାଇଁ, ଏଇଭଳିଆ ତମେ।
ତୋର ମୁହଁ ଟାଣ ନୁହଁ, ତୋର ମୁହଁ ଟାଣ ନୁହଁ, ସତ କହିଲି ବୋଲି।
ହସ ନାହିଁ କି ରାଗ ନାହିଁ, କିଛି ନାହିଁ।
କଣ କହିବି ଭାଇ, ମତେ ବହୁତ ଖରାପ ଲାଗୁଛି। ତାଙ୍କ ଦେହ ଖରାପ ହବା କାରଣ ହେଲା ଏ ଟିଭି ରୋଗୀ। ଯୋଉ ଦିନଠୁ ଘରେ ପଶିଲା ତାଙ୍କ ଦେହ ଖରାପ ହେଲା। ଅଲଖଣା କେବେ ଭୁବନେଶ୍ୱର ଛାଡ଼ିବେ, ନହେଲେ ମୁଁ ନିଜେ ନେଇକି ଆମ ଡିପାର୍ଟମେଣ୍ଟ ତାକୁ ସମ୍ମୁଖୀନ ଅଲଖଣା ମୋର ଦେଖ, ଫିଲ୍ଟର ପକେଇ ଦେଇଛି, ତମେ ଜାଣିପାରିବନି। କାଳିଆ ବୋଧା ମୁହଁଟା ଦେଖ, କାଳିଆ ବୋଧା ମୁହଁଟା ଦେଖ, ଜୁମ୍ ଦେଖ, ଏଇଟା ଖୋଲ। ଏଇଟା ବି ମାଗିଥିଲି ଗଞ୍ଜି ଦେଖ, ଖାଲି ସଲମାନ ଖାନ ବଡି, ଖାଲି ସଲମାନ ଖାନ ବଡି, କିଛି ନାହିଁ। ଲେଡିଜ ପ୍ୟାଣ୍ଟ ପିନ୍ଧିକି ବୁଲୁଛି, 11 ପଡୁଛି। ଗାଡି ବି ପରର, ଗାଡି ବି ପରର। ଜୀବନରେ ନିଜର କିଛି କରିପାରିଲାନି। ସମସ୍ତେ ଥାଇ ଥାଇ ଅନାଥ, କିଛି କରିପାରିଲାନି। ଆଉ ସାଙ୍ଗ, ମୁଁ ଯାଉଛି, ମୁଁ ଯାଉଛି।
ଏଇଟା ଯାଉଛି।
ହାତ ମୋଡ଼ି।
ମୁଁ ଯାଉଛି।
ଆଜ୍ଞା, ଆପଣ ଭାବନ୍ତୁନି ଏ ବ୍ଲଗ୍ଟି ଏଇଠି ସରିଗଲା, ୟାର ପାର୍ଟ 2 ଆସୁଛି, ତ ୱେଟ୍ ଆଣ୍ଡ ୱାଚ୍।